ପ୍ରକାଶିତ ପୁସ୍ତକ ଉପରେ ଆଧାରିତ ବାଇବେଲ ଅଧ୍ୟୟନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ମୁଁ ଅଭିରାମ ସିଂ ଆଉ ମୋ ସହିତ ଅଛନ୍ତି ପ୍ରଭୁଙ୍କ ଦାସ ରଞ୍ଜନ ବିଶ୍ୱାସ। ଆମେମାନେ ସମସ୍ତ ଦର୍ଶକମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ନମସ୍କାର ଜଣାଉଛୁ। ପ୍ରକାଶିତ ବାକ୍ୟର ଆରମ୍ଭ ଗତ ବର୍ଷ ଠାରୁ ହେଇଛି, ଗୋଟିଏ ବର୍ଷ ବିତି ଯାଇଛି। ଇନଫ୍ୟାକ୍ଟ ଗୋଟିଏ ବର୍ଷରୁ ଅଧିକ ହେଲାଣି ଆମେମାନେ ଅଧ୍ୟୟନ କରି ଆସୁଛୁ। ଆଜି ଆମେମାନେ ପ୍ରକାଶିତ ବାକ୍ୟର ଶେଷ ଅଧ୍ୟାୟକୁ ଆସି ପହଞ୍ଚିଲୁ। ଆମେମାନେ ତାମାନେ 22 ଅଧ୍ୟାୟ ଆମେମାନେ ଆରମ୍ଭ କରିବା। ଆଉ ଭାବୁଛି ଆଉ ଗୋଟିଏ ସପ୍ତାହ ପରେ ଆମେମାନେ ଏଇ ପ୍ରକାଶିତ ବାକ୍ୟକୁ ଆମେମାନେ କମ୍ପ୍ଲିଟ୍ କରିବା। ସେଥିପାଇଁ ଆମେମାନେ ଅନୁରୋଧ କରୁଛୁ ଦର୍ଶକ ଭାଇ ଏବଂ ଭଉଣୀମାନଙ୍କୁ, ଯଦି ଆପଣମାନଙ୍କର କିଛି ପସନ୍ଦିତା ଆଉ ଟପିକ୍ ଥାଏ ବା ବାଇବେଲର କୌଣସି ପସନ୍ଦିତା ବହି ଥାଏ ଯାହା ଉପରେ ଆମେମାନେ ଅଧ୍ୟୟନ କରିବା, ଆଉ ଦୟାକରି ନିଶ୍ଚିତ ଭାବରେ ଲେଖି ଜଣାନ୍ତୁ। ଆଉ ଆପଣମାନଙ୍କର ମତାମତ ମଧ୍ୟ ଏ ପର୍ଯ୍ୟନ୍ତ ଯାହା କିଛି ଆମେ ଅଧ୍ୟୟନ କରିଛୁ ସେଥିରେ କ'ଣ ସବୁ ଆଶୀର୍ବାଦ ପାଇଛନ୍ତି ଆଉ କିଭଳି ଆମେ କଲେ ଆହୁରି ସୁନ୍ଦର ହେବ, ଭଲ ହେବ, ଆଉ ସେଇ ସମସ୍ତ ମତାମତ ଲେଖି ନିଶ୍ଚିତ ଭାବରେ ଜଣାଇବେ। ଆଉ ଆମମାନଙ୍କ ନିମନ୍ତେ ପ୍ରାର୍ଥନା କରି ଆସୁଛନ୍ତି, ସେଥିପାଇଁ ମଧ୍ୟ ଆମେ ପ୍ରତ୍ୟେକଙ୍କୁ ଆମେ ହୃଦୟର କୃତଜ୍ଞତା ଜଣାଉଛୁ। ଯଦି ପ୍ରଥମ ଥର ଆମମାନଙ୍କର ଏହି କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ନିକଟରେ ମଧ୍ୟ ସେୟାର କରନ୍ତୁ, ଯେପରି ଅଧିକରୁ ଅଧିକ ଲୋକ ପ୍ରଭୁଙ୍କର ବାକ୍ୟ ଶୁଣିବା ନିମନ୍ତେ ସୁଯୋଗ ପାଆନ୍ତି। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସୁ ଆମେମାନେ ପ୍ରକାଶିତ ବାକ୍ୟ ଖୋଲିବା, 22 ଅଧ୍ୟାୟ 1 ଏବଂ 2 ପଦ ପଢ଼ିବା। ପ୍ରକାଶିତ ବାକ୍ୟର 1 ଏବଂ 2 ପଦ। ପରେ ସେ ମୋତେ ଜୀବନଦାୟକ ଜଳର ଗୋଟିଏ ନଦୀ ଦେଖାଇଲେ, ତାହା ସ୍ଫଟିକ ସଦୃଶ ଉଜ୍ଜ୍ୱଳ, ପୁଣି ଈଶ୍ୱର ଓ ମେଷଶାବକଙ୍କ ସିଂହାସନରୁ ନିର୍ଗତ ହୋଇ ନଗରର ପଥ ମଧ୍ୟ ଦେଇ ପ୍ରବାହିତ ହେଉଅଛି। ସେହି ନଦୀର ଉଭୟ ପାର୍ଶ୍ୱରେ 12 ଥର ଫଳଦାୟକ ଜୀବନ ବୃକ୍ଷ ଅଛି। ସେଥିରେ ପ୍ରତି ମାସରେ ଫଳ ଫଳେ, ପୁଣି ସେହି ବୃକ୍ଷର ପତ୍ର ଜାତି ସମୂହର ଆରୋଗ୍ୟଦାୟକ। ପ୍ରଭୁ ଆପଣା ପଠିତ ବାକ୍ୟରେ ଏବଂ ଶ୍ରବଣରେ ଆଶୀର୍ବାଦ କରନ୍ତୁ। ଆସୁ ଆମେମାନେ ପ୍ରାର୍ଥନା କରିବା। ପ୍ରେମୀ ସ୍ୱର୍ଗବାସୀ ପିତା, ଆମେ ଧନ୍ୟବାଦ ଦେଉଛୁ ତୁମେ ଆମକୁ କେଡ଼େ ଦୟା ଏବଂ ଅନୁଗ୍ରହ କରି ଏ ପର୍ଯ୍ୟନ୍ତ ପ୍ରଭୁ ତୁମର ସେ ବାଇବେଲ ଅଧ୍ୟୟନ କରିବାରେ, ବିଶେଷ କରି ପ୍ରକାଶିତ ବାକ୍ୟର ତତ୍ତ୍ୱକୁ ବୁଝିବା ପାଇଁ ପ୍ରଭୁ ତୁମେ ସାହାଯ୍ୟ କରିଛ। ଅନେକ ଦୂର ଦୂରାନ୍ତ ସ୍ଥାନମାନଙ୍କରେ ଥାଇ ମଧ୍ୟ ତୁମର ବାକ୍ୟକୁ ପ୍ରଭୁ ସେମାନେ ପାଉଛନ୍ତି, ଶୁଣିବାକୁ ପାରୁଛନ୍ତି, ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ। ଅନେକଙ୍କର ଜୀବନରେ ପ୍ରଭୁ ତୁମେ କଥା କହିଛ। ଆଜି ମଧ୍ୟ ପ୍ରଭୁ ତୁମ ସେ ପବିତ୍ର ଆତ୍ମାଙ୍କର ଶକ୍ତି ସାନ୍ନିଧ୍ୟ ତୁମେ ପ୍ରଦାନ କର। ଆଜି ମଧ୍ୟ ପ୍ରଭୁ ତୁମେ ଏଇ ବାକ୍ୟରୁ ତୁମେ କଥା କୁହ ଏବଂ ଯେଉଁମାନେ ଶୁଣିବେ ପ୍ରଭୁ ସେମାନଙ୍କ ଅନ୍ତରେ ପ୍ରଭୁ ତୁମେ କାର୍ଯ୍ୟ କର। ସମସ୍ତ ଗୌରବ ପ୍ରଶଂସା କେବଳ ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ମାନବ ସଭ୍ୟତାର ଆରମ୍ଭ ଏଦନ ଉଦ୍ୟାନରେ, ଏକ ପାରଦୀଶମୟ ଏକ ଉଦ୍ୟାନରେ ଆରମ୍ଭ ହେଇଥିଲା ଏବଂ ତାର ଶେଷ ଭାଗକୁ ମଧ୍ୟ ଆମେ ଏକ ଉଦ୍ୟାନର ନଗର ମଧ୍ୟରେ ଆମେ ଦେଖିବାକୁ ପାରୁଛୁ। ଯୋହନଙ୍କ ସମୟରେ ରୋମର ସୌନ୍ଦର୍ଯ୍ୟ ବିଖ୍ୟାତ ଥିଲା, ତଥାପି ସେଇ ନଗରକୁ ପରମେଶ୍ୱର ବେଶ୍ୟା ବୋଲି ସମ୍ବୋଧନ କଲେ, ଲୂକ 15 ଅଧ୍ୟାୟ ଏବଂ 15 ପଦ। କିନ୍ତୁ ଏହି ଚିରନ୍ତନ ନଗରକୁ ବିବାହ ନିମନ୍ତେ ସୁସଜ୍ଜିତା କନ୍ୟା ଭାବରେ ତୁଳନା କରାଯାଇଛି, ପ୍ରକାଶିତ 21 ଅଧ୍ୟାୟର 9 ପଦରେ। କାରଣ ଏହା ଈଶ୍ୱରଙ୍କ ପ୍ରିୟ ଲୋକମାନଙ୍କର ଚିରନ୍ତନ ବାସସ୍ଥାନ। ବାଇବେଲର ପ୍ରଥମ ପୁସ୍ତକ ଆଦି ପୁସ୍ତକରେ ଯାହା ଆରମ୍ଭ କରାଯାଇଥିଲା, ମାନେ ସୃଷ୍ଟିର ବିବରଣ ଗୁଡ଼ିକ ଆମେ ଦେଖୁଛୁ, ସ୍ୱର୍ଗ ଏବଂ ପୃଥିବୀର ସୃଷ୍ଟି ଆଦି ପୁସ୍ତକ 1 ଅଧ୍ୟାୟ 2 ଅଧ୍ୟାୟରେ ଆମେ ଦେଖୁଛୁ। ତାର ପୂର୍ଣ୍ଣତା ବାଇବେଲର ଶେଷ ପୁସ୍ତକ ପ୍ରକାଶିତ ବାକ୍ୟରେ ମଧ୍ୟ ଆମେ ଦେଖିବାକୁ ପାରୁଛୁ, ଯାହା ଆରମ୍ଭ ହୋଇଥିଲା ଆଉ ଏଇଠି ଆଉ ଆମେ ତାର ଏକ ପରିପୂର୍ଣ୍ଣତାକୁ ଦେଖୁଛୁ। ଆମେ ଯଦି ତୁଳନା କରିବା ଆମେ ଆଦି ପୁସ୍ତକ ଏବଂ ପ୍ରକାଶିତ ବାକ୍ୟକୁ, ତାହେଲେ ଆମେ ଦେଖିବା ଆଦି ପୁସ୍ତକ ତାର 1 ଅଧ୍ୟାୟର 1 ପଦରେ ସ୍ୱର୍ଗ ଓ ପୃଥିବୀର ସୃଷ୍ଟି ହେଇଥିଲା। 21 ଅଧ୍ୟାୟର 1 ପଦରେ ମଧ୍ୟ ଏକ ନୂତନ ସ୍ୱର୍ଗ ଏବଂ ନୂତନ ପୃଥିବୀର ସୃଷ୍ଟି ବିଷୟରେ ଆମେ ଦେଖୁଛୁ। 16 ପଦରେ ଆଦି ପୁସ୍ତକ 1 ଅଧ୍ୟାୟର 16 ପଦରେ ସୂର୍ଯ୍ୟର ସୃଷ୍ଟି ହେଇଥିଲା, କିନ୍ତୁ ପ୍ରକାଶିତ ବାକ୍ୟ 21 ଅଧ୍ୟାୟର 23 ପଦରେ ଲେଖା ଅଛି ସୂର୍ଯ୍ୟର ଆଉ ଆବଶ୍ୟକ ନାହିଁ, ମାନେ ଏଇ ନୂତନ ସୃଷ୍ଟିରେ ସୂର୍ଯ୍ୟ ଆଉ ନାହିଁ।
ଆଦି ପୁସ୍ତକ ତାର 1 ଅଧ୍ୟାୟର 5 ପଦରେ ଈଶ୍ୱର ରାତ୍ରିକୁ ସ୍ଥାପନ କଲେ, ଦିନ ଏବଂ ରାତ୍ରିକୁ ଭିନ୍ନ କରିବା ପାଇଁ ରାତ୍ରିକୁ ସ୍ଥାପନ କଲେ। କିନ୍ତୁ ପ୍ରକାଶିତ ବାକ୍ୟ 22 ଅଧ୍ୟାୟର 5 ପଦରେ ଲେଖା ଅଛି ଯେ ନୂତନ ସୃଷ୍ଟିରେ ରାତ୍ରିର ଆଉ କୌଣସି ସ୍ଥାନ ନାହିଁ, ରାତ୍ରି ଆଉ ହେବ ନାହିଁ। ଆଦି ପୁସ୍ତକ 1ର 10 ପଦରେ ସମୁଦ୍ରର ସୃଷ୍ଟି ହେଲା। ସମଗ୍ର ପୃଥିବୀ ଜଳମୟ ଥିଲା, ଆଉ ପୃଥିବୀରୁ ଜଳ କାଢ଼ି ଗୋଟିଏ ସ୍ଥାନରେ ରଖାଗଲା, ତାକୁ ସମୁଦ୍ର ବୋଲି କୁହାଗଲା। କିନ୍ତୁ 21 ଅଧ୍ୟାୟର 1 ପଦରେ ଆଉ ଏଇ ନୂତନ ପୃଥିବୀରେ ସମୁଦ୍ରର କୌଣସି ପତ୍ତା ନାହିଁ, କୌଣସି ଚିହ୍ନ ବର୍ଣ୍ଣ ନାହିଁ। ଆଦି ପୁସ୍ତକ 3 ଅଧ୍ୟାୟ 14 ଏବଂ 15 ପଦରେ ଆମେ ଦେଖୁଛୁ ପୃଥିବୀ ଅଭିଶପ୍ତ ହେଲା, ପାପ ପ୍ରବେଶ କଲା ଏବଂ ପାପ ନିମନ୍ତେ ପୃଥିବୀ ଅଭିଶପ୍ତ ହେଲା। କିନ୍ତୁ 22 ଅଧ୍ୟାୟର 3 ପଦରେ ଅଭିଶାପର ଆଉ କୌଣସି ସ୍ଥାନ ନାହିଁ, କାରଣ ପାପର ଲେଶ ମଧ୍ୟ ସେଠାରେ ନାହିଁ। ପାପ ଏବଂ ପାପର ଜନ୍ମଦାତା ଶୟତାନ, ତାର ସମସ୍ତ ଲୋକ ଶୟତାନ ନର୍କରେ ନିକ୍ଷିପ୍ତ ହେଇସାରିଛନ୍ତି ଏବଂ ନୂତନ ପୃଥିବୀରେ ସେଇ ସବୁର କୌଣସି ସ୍ଥାନ ନାହିଁ। ଆଦି ପୁସ୍ତକ 3 ଅଧ୍ୟାୟର 17 ପଦରେ ଦୁଃଖ, ବ୍ୟଥା ଏବଂ ମୃତ୍ୟୁର ଆରମ୍ଭ ହେଉଛି। କିନ୍ତୁ ନୂତନ ସୃଷ୍ଟିରେ ମୃତ୍ୟୁ ନାହିଁ, ଦୁଃଖ, ବ୍ୟଥା କିମ୍ବା ଅଶ୍ରୁ ମଧ୍ୟ ନାହିଁ। 21 ଅଧ୍ୟାୟର 4 ପଦରେ ଦେଖୁଛୁ ଆମେ। ଆଦି ପୁସ୍ତକ 3 ଅଧ୍ୟାୟର 24 ପଦରେ ମନୁଷ୍ୟ ଏଦନ ଉଦ୍ୟାନରୁ ବିତାଡ଼ିତ ହେଲେ, ଜୀବନ ବୃକ୍ଷ ଫଳ ଛୁଇଁ ପାରିଲେ ନାହିଁ। କିନ୍ତୁ 22 ଅଧ୍ୟାୟର 14 ପଦରେ ଆମେ ଦେଖୁଛୁ ଉଦ୍ୟାନ ମଧ୍ୟକୁ ସେମାନଙ୍କୁ ସଂରକ୍ଷିତ କରାଗଲା, ଜୀବନ ବୃକ୍ଷକୁ ପାଇବା ପାଇଁ ପ୍ରତ୍ୟେକଙ୍କୁ ଦିଆଗଲା। ତେବେ ଯେଉଁ ପାରଦୀଶ ମନୁଷ୍ୟ ହସ୍ତରୁ ଛିନ୍ନ ହେଇଥିଲା, ମନୁଷ୍ୟ ହାତରୁ ଚାଲି ଯାଇଥିଲା, ବର୍ତ୍ତମାନ ଖ୍ରୀଷ୍ଟଙ୍କ ଦ୍ୱାରା ଆଉ ସେଇ ପାରଦୀଶକୁ ବା ସେଇ ଏଦନ ଉଦ୍ୟାନ ମଧ୍ୟକୁ ଆଉ ସେମାନେ ପ୍ରବେଶ କରିପାରିଲେ। ଆଦମଙ୍କ ଠାରୁ ଆଜି ପର୍ଯ୍ୟନ୍ତ ଯେତେ ଜଣ ମରିଛନ୍ତି ଏବଂ ସ୍ୱର୍ଗକୁ ଯାଇଛନ୍ତି, ପୁଣି ଆଗାମୀ ଦିନମାନଙ୍କର ମଧ୍ୟ ଅନେକ ମରିବେ, ସେମାନଙ୍କ ନିମନ୍ତେ ସତରେ କ'ଣ ସ୍ୱର୍ଗରେ ସ୍ଥାନ ଅଛି? ଅନେକଙ୍କର ପ୍ରଶ୍ନ ହୁଏତ ହେଇପାରେ ଯେ ଆଦମଙ୍କ ଠାରୁ ଏପର୍ଯ୍ୟନ୍ତ କେତେ ଲୋକ ମରିଛନ୍ତି, ତେବେ ଏତେ ଲୋକମାନଙ୍କୁ କ'ଣ ସ୍ୱର୍ଗରେ ସ୍ଥାନ ହେବ କି? କିନ୍ତୁ ପପୁଲେସନ୍ ରେଫରେନ୍ସ ବ୍ୟୁରୋ ୱାଶିଂଟନର, according to them, a demographic researchers ସେମାନେ ଆଉ 2015 ମସିହାର ଆଉ ରେକର୍ଡ଼ ଅନୁସାରେ ଆଉ ସେମାନଙ୍କର ରେକର୍ଡ଼ କହୁଛି ଯେ ଆରମ୍ଭରୁ ଏ ପର୍ଯ୍ୟନ୍ତ ପ୍ରାୟ 108.2 ବିଲିୟନ ଲୋକମାନେ ଜନ୍ମ ହେଇ ଆଉ ସେମାନେ ମାନେ ଜନ୍ମ ହେଇସାରିଛନ୍ତି। 108.2 people who have ever been born in this earth. ତେବେ ବର୍ତ୍ତମାନର ଜନସଂଖ୍ୟା 7.4 ବିଲିୟନ ଆଜିର ଜନସଂଖ୍ୟା ପୃଥିବୀରେ। ଯଦି ଆମେ ତାକୁ ମାଇନସ୍ କରିଦେଉ, ଆମମାନେ ଯେତେ ଆମେ ଜୀବିତ ଅଛୁ, ଯଦି ଏଇ ସଂଖ୍ୟାରୁ ଯଦି ଆମେ ମାଇନସ୍ କରିଦେବା, ତାହେଲେ ହାରାହାରି ଆସୁଛି 100.8 ବିଲିୟନ ଲୋକଙ୍କର ମୃତ୍ୟୁ ହେଇସାରିଛି ଜଗତରେ। ତାର ଅର୍ଥ ହେଉଛି there are almost 14 time more people dead than alive. ଯେତେ ଜଣ ଆମେ ଜୀବିତ ଅଛୁ, 7.4 ବିଲିୟନ ଲୋକମାନଙ୍କର ମାନେ ଅପେକ୍ଷା 14 ଗୁଣ ଅଧିକ ଲୋକଙ୍କର ମୃତ୍ୟୁ ହେଇସାରିଛି। ତେବେ ବଡ଼ କୋଶ୍ଚିନ୍ ହେଉଛି ଯେ ଏତେ ଲୋକ, ଯେଉଁ 100 ବିଲିୟନ ଲୋକଙ୍କର ଯେଉଁ ମୃତ୍ୟୁ ହେଇସାରିଛି, ତ ସେମାନେ ଯଦି ସମସ୍ତେ ଯଦି ସ୍ୱର୍ଗକୁ ଯିବେ, ତାହେଲେ ସ୍ୱର୍ଗ କେତେ ବଡ଼ ସ୍ଥାନ ହେବାର ଆବଶ୍ୟକ ଅଛି ସେମାନଙ୍କୁ ସ୍ଥାନ ଦେବା ନିମନ୍ତେ। ଆମେ ତାର ଆସିବା, ମାନେ ତା ପାଖକୁ ଆସିବା, ସେ ବିଷୟରେ ମଧ୍ୟ ଚିନ୍ତା କରିବା। କିନ୍ତୁ ରାଣ୍ଡି ଆଲକର୍ନ ଆଉ ସେ ଗୋଟେ ସ୍ୱର୍ଗ ନାମକ ହେଭେନ୍ ବୋଲିକି ଗୋଟେ ପୁସ୍ତକ ସେ ଲେଖିଛନ୍ତି, ଆଉ ସେଥିରୁ ମୁଁ କିଛି କହିବା ପାଇଁ ଚାହୁଁଛି। ସେ କୁହନ୍ତି ଯେ we don't need to worry that heaven will be crowded. ସ୍ୱର୍ଗ ଯେ ଜନ ଗହଳି ହେଇଯିବ ସେଇ ଧାରଣା ଭୁଲ ବୋଲି ସେ କୁହନ୍ତି। କାରଣ ଯେତେ ଲୋକ ମରିଛନ୍ତି ସମସ୍ତେ ଯେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ତାର କିଛି ଗ୍ୟାରେଣ୍ଟି ନାହିଁ। ଆମେ ଜାଣୁ ଆମମାନେ ଯେ ଉଦାହରଣ ସ୍ୱରୂପ ଯଦି ଆମେ ନେବା, ନୋହଙ୍କ ସମୟରେ ପୃଥିବୀର ସମସ୍ତେ ମୃତ୍ୟୁବରଣ କଲେ ସେମାନଙ୍କର ପାପ ହେତୁ। କେବଳ ନୋହ ଏବଂ ତାଙ୍କର 8 ଜଣ ସଦସ୍ୟ, ମାନେ ସର୍ବମୋଟ 8 ଜଣ, ସେଇମାନେ ହିଁ ଆଉ ଜଳପ୍ଲାବନରୁ ରକ୍ଷା ପାଇଲେ, ବାକି ସମସ୍ତେ ମୃତ୍ୟୁବରଣ କଲେ। ତାର ମାନେ କ'ଣ ନା, ନୋହଙ୍କ ସମୟର ପୃଥିବୀର ସମସ୍ତେ ବିନଷ୍ଟ ହେଲେ, ପାପରେ ବିନଷ୍ଟ ହେଲେ, ସେମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରି ନାହାନ୍ତି। କେବଳ 8 ଜଣକୁ ଛାଡ଼ିଦେଲେ। ତେବେ ସ୍ୱର୍ଗ ରାଜ୍ୟକୁ ଯିବା ନିମନ୍ତେ ଯେ କେତେ କଷ୍ଟ ବା କେତେ କମ୍ ଲୋକ ଯାଇପାରନ୍ତି, ଆଉ ତାର ଉଦାହରଣ ଆମେ ଏଠାରେ ଦେଖିବାକୁ ପାରୁଛୁ। ଯୀଶୁ ନିଜେ କହନ୍ତି ଯେ ଦୁଇଟି ପଥ ଅଛି, ଗୋଟିଏ ପ୍ରଶସ୍ତ ଆଉ ଗୋଟିଏ ସଂକୀର୍ଣ୍ଣ। ଅନେକ ଲୋକ ସେ ପ୍ରଶସ୍ତ ଆଉ ଓସାରିଆ ରାସ୍ତାରେ ସେମାନେ ଯାଆନ୍ତି, ଯାହା ନର୍କକୁ ସେମାନଙ୍କୁ ଘେନିଯାଏ। ଅଳ୍ପ ଲୋକ ସଂକୀର୍ଣ୍ଣ ପଥ ଦେଇ ଆଉ ସେମାନେ ଗମନ କରନ୍ତି। ଅନେକ ଆହୁତ, ଅଳ୍ପ ମନୋନୀତ। ତେବେ ଏଇ ଯେଉଁ ଅଳ୍ପ ଅଛନ୍ତି, ଅନେକ ବିନଷ୍ଟ ହେବେ ପାପରେ, ଆଉ ସେମାନଙ୍କ ମଧ୍ୟରୁ ଅଳ୍ପ ଆଉ ସେମାନେ ସ୍ୱର୍ଗକୁ ସେମାନେ ଯିବେ। ଖ୍ରୀଷ୍ଟିଆନ ଏକ ରିସର୍ଚ୍ଚର ଆଉ ସେ କହିଲେ ଯେ ହୁଏତ ହାରାହାରି ଯେ 100 ବିଲିୟନ ଲୋକମାନଙ୍କ ମଧ୍ୟରୁ ଯଦି ଆମେ ଅଧା ଯଦି ଆମେ କରିବା, ତାହେଲେ 50 ବିଲିୟନ ଲୋକ ଯଦି ସ୍ୱର୍ଗକୁ ଯିବେ, ତାହେଲେ କେତେ ବଡ଼ ସ୍ୱର୍ଗ ହେବାର ଆବଶ୍ୟକ ରହିଛି। ତେବେ ପ୍ରକାଶିତ ବାକ୍ୟରେ ବର୍ଣ୍ଣିତ ଯେଉଁ ନୂତନ ଜେରୁସାଲାମର ଆକାରକୁ ଆମେ ଦେଖିଲୁ, ରାଣ୍ଡି ଆଲକର୍ନ ଆଉ ସେ କୁହନ୍ତି ଯେ ପ୍ରତ୍ୟେକ ବିଶ୍ୱାସୀମାନଙ୍କ ନିମନ୍ତେ ଏକାଧିକ ବର୍ଗ ମାଇଲ ବିଶିଷ୍ଟ ଗୋଟେ ମହଲ ସେମାନେ ପାଇବେ। ପ୍ରତ୍ୟେକ ବିଶ୍ୱାସୀମାନଙ୍କ ପାଇଁ ସ୍ୱର୍ଗରେ ଏକରୁ ଅଧିକ ବର୍ଗ ମାଇଲ ଆଉ ରାଜପ୍ରସାଦ ସେମାନଙ୍କୁ ଦିଆଯିବ। ମାନେ କେତେ ପ୍ରଶସ୍ତ, କେତେ ବଡ଼ ହେବ। ଏଇ ନଗରର ଯେଉଁ ଗ୍ରାଉଣ୍ଡ ଲେଭେଲଟା ମାନେ ଗତ ସପ୍ତାହ ଆମେ ଚିନ୍ତା କରୁଥିଲୁ, ପ୍ରାୟ 2 ମିଲିୟନ ସ୍କୋୟାର ମାଇଲ ବୋଲି କୁହାଯାଉଛି। ମାନେ ଫ୍ରାନ୍ସ ଏବଂ ଫ୍ରାନ୍ସର 10 ଗୁଣ ବଡ଼, ଜର୍ମାନୀର ମଧ୍ୟ 10 ଗୁଣ ବଡ଼ ହେବ ଏବଂ ଆମର ଇଣ୍ଡିଆ ଭାରତ ବର୍ଷର ଅନେକ ଗୁଣ, ମାନେ ଅନେକ ବେଶୀ ବଡ଼ ହେବ। ତାର ଖାଲି ଗ୍ରାଉଣ୍ଡ ଲେଭେଲଟା ଆମର ଭାରତ ଠାରୁ ମଧ୍ୟ ଯଥେଷ୍ଟ ବଡ଼। ତେବେ ତାର ଯେଉଁ ଡାଇମେନସନ୍ ଆମକୁ ଦିଆଯାଇଛି, 1500 ମାଇଲ କ୍ୟୁବ୍, ଗୋଟେ କ୍ୟୁବ୍ ଟାଇପ୍ର ହେବ। ମାନେ ଯଦି ତାକୁ କିଲୋମିଟରରେ ଯଦି ଆମେ କନଭର୍ଟ କରିବା, ତାହେଲେ 2414 କିଲୋମିଟର ପଡ଼ୁଛି। ତାର ଦୈର୍ଘ୍ୟ 2414 କିଲୋମିଟର, ପ୍ରସ୍ଥ 2414 କିଲୋମିଟର ଏବଂ ଉଚ୍ଚତା ମଧ୍ୟ 2414 କିଲୋମିଟର। ତେବେ ଯଦି ଏଇ ସିଟିକୁ ଯଦି ତାର ଡିଫରେଣ୍ଟ ଲେଭେଲ୍ ଯଦି ରହିବ, ଆମେ ଜାଣିନାହୁଁ, ଯଦି ଷ୍ଟୋରି ଗୁଡ଼ାକ ଯେଉଁ ମହଲା ଗୁଡ଼ାକ ଆମେ ଯେଉଁ କହୁ ଆମେ, ତାହେଲେ ଯଦି ପ୍ରତ୍ୟେକ ମହଲା ଯଦି 12 ଫୁଟ ଉଚ୍ଚ ହୁଏ, 12 ଫୁଟ ଉଚ୍ଚର ଯଦି ପ୍ରତ୍ୟେକ ମହଲା ଗୁଡ଼ାକ, ପ୍ରତ୍ୟେକ ଷ୍ଟୋରି ଗୁଡ଼ାକ ଯଦି ହୁଏ, ତାହେଲେ ଗୋଟେ ଆକଳନରେ କୁହାଯାଇଛି ଯେ 6 ଲକ୍ଷ, 600,000 ଷ୍ଟୋରିଜ୍ ହେବ ସେଇଟା। ଚିନ୍ତା କରି ଦେଖନ୍ତୁ ଯେ 6 ଲକ୍ଷ ମହଲା ବିଶିଷ୍ଟ ଏକ ବଡ଼ ବିଲ୍ଡିଂ ହେବ, ଯଦି ତାର ଡିଫରେଣ୍ଟ ଲେଭେଲ୍ ଯଦି ରୁହେ ତାହେଲେ। ଏଇ 6 ଲକ୍ଷ ମହଲା ବିଶିଷ୍ଟ ବିଲ୍ଡିଂ, ଯେଉଁ ବିଲ୍ଡିଂ କି ଭାରତ ଠାରୁ ମଧ୍ୟ ଆହୁରି ବଡ଼ ଏକ ସହର, ସେଠି କେତେ ବିଲିୟନ ଲୋକଙ୍କୁ ମାନେ ସ୍ଥାନ ଦିଆଯିବ, ଆପଣ କଳ୍ପନା କରିପାରୁଥିବେ। ପ୍ରତ୍ୟେକ ଜଣେ ନିଶ୍ଚିତ ଭାବରେ ଯେ more than 1 mile square ଆଉ ସ୍କୋୟାର ମାଇଲର ଆଉ ଜାଗା ସେମାନେ ପ୍ରାପ୍ତ ହେବେ। ସବୁଠାରୁ ଆକର୍ଷଣୀୟ ବିଷୟ ହେଉଛି ଯେ ସେଇ ନଗରରେ ଈଶ୍ୱର ସ୍ୱୟଂ ଆଉ ବାସ କରିବେ, ଈଶ୍ୱର ସ୍ୱୟଂ ବାସ କରିବେ। ତେବେ ଯଦି ଆପଣ ସେଇ ନଗରରୁ ଗୋଟିଏ ମାଇଲ ଦୂରରେ ଯଦି ଠିଆ ହେବେ, ତାର ଉପର ଅଂଶକୁ ଭୁଲରେ ମଧ୍ୟ ଦେଖିପାରିବେ ନାହିଁ, କଦାପି ଦେଖିପାରିବେ ନାହିଁ। ଯଦି 10 ମାଇଲ ଦୂରକୁ ଚାଲିଯିବେ, ତାହେଲେ ସମ୍ଭାବନା ଅଛି ତାର ଉପରକୁ ହୁଏତ ଦେଖିପାରିବେ। କିନ୍ତୁ ଯଦି 5000 ମାଇଲ ଦୂରକୁ ଯଦି ଚାଲିଯିବେ, ତାହେଲେ ଆଜିର ଯେଉଁ ଚନ୍ଦ୍ର ଯେତିକି ଆକାର ଆମେ ଦେଖାଯାଉଛୁ, ତାର 130 ଗୁଣ ବଡ଼ ହେଇକି ହୁଏତ ଦେଖାଯିବ। ଏତେ ଏକ ବଡ଼ ଏବଂ ଉଚ୍ଚ ଧରଣର ଯେଉଁ ଆଉ ନଗରକୁ ଆମେ ଦେଖୁଛୁ, 21 ଅଧ୍ୟାୟରେ ତାକୁ ବର୍ଣ୍ଣନା କରାଯାଇଛି। ତାର ଏକ୍ସଟେରିୟର ଡିଜାଇନ୍ ତାକୁ ଦିଆଯାଇଛି ଯେ କେଉଁ କେଉଁ ଧାତୁରେ, କେଉଁ କେଉଁ ପ୍ରସ୍ତରରେ ଆଉ ସେଇ ଆଉ ମହଲାକୁ, ସେଇ ନଗରକୁ ତିଆରି କରାଯାଇଛି। ବିଭିନ୍ନ ପ୍ରକାର ଆଉ ମଣି ମୁକ୍ତା ଦେଇକି ତାକୁ ଆଉ ତିଆରି କରାଯାଇଛି। 21 ଅଧ୍ୟାୟରେ ନଗରର ଉଚ୍ଚତା, ଦୈର୍ଘ୍ୟ, ତାର ପ୍ରସ୍ତର ପରିମାପ ଆମେ ଦେଖିଲେ। ଏହି ନଗର ଚତୁର୍ଦିଗରେ ଦିଗର ପୁଣି ପ୍ରାଚୀର ବେଷ୍ଟିତ, ମଣିମୁକ୍ତାରେ ଖଚିତ ଦ୍ୱାଦଶ ଭିତ୍ତିମୂଳ ଆଉ ଦ୍ୱାଦଶ ଦ୍ୱାର, କାନ୍ଥ ଗୁଡ଼ିକ ବିଭିନ୍ନ ବହୁମୂଲ୍ୟ ପ୍ରସ୍ତରରେ ନିର୍ମିତ। ତାର ସାହିର ରାସ୍ତା ଗୁଡ଼ିକ ସ୍ୱଚ୍ଛ ଆଉ ଶୁଦ୍ଧ ସୁବର୍ଣ୍ଣରେ ନିର୍ମିତ। ଆଜିକାଲି ଆମେମାନେ ଆଲକାତାରା ଆଉ ପଥର ଗୋଡ଼ି ଦେଇକି ଆମେ ରାସ୍ତା ତିଆରି କରୁଛେ, କିନ୍ତୁ ସେଇ ନୂତନ ଜେରୁସାଲାମର ରାସ୍ତା ଗୁଡ଼ିକ ଶୁଦ୍ଧ ସୁବର୍ଣ୍ଣରେ ନିର୍ମିତ। ଏହାର ଉଚ୍ଚତା ମହାଶୂନ୍ୟ ପର୍ଯ୍ୟନ୍ତ ଲମ୍ବି ଯାଇଛି। ମହାଶୂନ୍ୟ, ଆଜିର ଉଡ଼ାଜାହାଜ ପ୍ରାୟ 30,000ରୁ 40,000 ଫୁଟ ଉଚ୍ଚରେ, ପୃଥିବୀ ପୃଷ୍ଠରୁ 30,000ରୁ 40,000 ଫୁଟ ଉଚ୍ଚ ପର୍ଯ୍ୟନ୍ତ ଉଡ଼ିପାରେ, ଯାହା ପୃଥିବୀରୁ ପ୍ରାୟ 9ରୁ 12 କିଲୋମିଟର ଦୂର ହେବ। ଯଦି ଆପଣ 50-60 କିଲୋମିଟର ଯଦି ଉପରକୁ ଉଡ଼ି ଚାଲିଯିବେ, ତାହେଲେ ମହାଶୂନ୍ୟ, ସେଇଠି କେବଳ ଗ୍ୟାସ୍ ଗୁଡ଼ିକ ରହିଛି ସେଇଠି। ତେବେ କିନ୍ତୁ ଏଇ ଯେଉଁ ନୂତନ ଜେରୁସାଲାମର ଉଚ୍ଚତା 2414 କିଲୋମିଟର, ଚିନ୍ତା କରନ୍ତୁ ତାହେଲେ ମହାଶୂନ୍ୟ ଉପରକୁ ଚାଲିଯାଇଛି ତାର ଉଚ୍ଚତା। ନିଶ୍ଚିତ ଭାବରେ ଆପଣ ଆଉ ତାକୁ ଦେଖିପାରିବେ ନାହିଁ। ଏକ ଉପଗ୍ରହ ଭଳି ଯେମିତି ଚନ୍ଦ୍ର ପୃଥିବୀର ଚାରିପଟ ଘୁରି ବୁଲୁଛି, ହୁଏତ ଏଇ ନୂତନ ଜେରୁସାଲାମ ମଧ୍ୟ ହୁଏତ ସେଇଭଳି ଆଉ ପୃଥିବୀର ଚାରିଆଡ଼େ ହୁଏତ ସେଇ ଘୁରି ବୁଲୁଛି। ଯଦିଓ ତାର ସଠିକ୍ ବିବରଣ ଆଉ ବାଇବେଲରେ ଦିଆଯାଇ ନାହିଁ, ତଥାପି ଯେଭଳି ଉଚ୍ଚତା ଆମେ ଦେଖୁଛୁ ତାର 2414 କିଲୋମିଟରର ଉଚ୍ଚତା, ଆମମାନଙ୍କର ଶାରୀରିକ ଚକ୍ଷୁରେ ତ ସେତେ ଦୂର ପର୍ଯ୍ୟନ୍ତ ଆମେ କେବେ ହେଲେ ଦେଖିପାରିବା ନାହିଁ। କିନ୍ତୁ ଏଇ ଅଧ୍ୟାୟରେ ନଗରର, ମାନେ 22 ଅଧ୍ୟାୟ କଥା କହୁଛି, ଏଇଟା ତ ମାନେ 21 ଅଧ୍ୟାୟରେ ସବୁ ଏକ୍ସଟେରିୟର ସବୁ ଦିଆଯାଇଥିଲା, ବାହ୍ୟିକ ଆଭରଣ ବିଷୟରେ ଲେଖାଯାଇଥିଲା। କିନ୍ତୁ 22 ଅଧ୍ୟାୟରେ ଆଭ୍ୟନ୍ତରୀଣ ଇଣ୍ଟେରିୟର ଡିଜାଇନ୍ ସବୁ ଦିଆଯାଇଛି ଯେ ଭିତରେ ସବୁ କ'ଣ ରହିଛି। ଦୁଇଟି ବିଷୟ ଆଜି ମୁଁ ଆପଣଙ୍କ ସାମ୍ନାକୁ ଆଣିବି। ପ୍ରଥମଟା ହେଉଛି ଜୀବନଦାୟକ ନଦୀ ଅଛି ଏବଂ ଜୀବନଦାୟକ ବୃକ୍ଷ ମଧ୍ୟ ସେଠାରେ ଅଛି। ଏଦନ ଉଦ୍ୟାନ ପରି ସୁନ୍ଦର ଆଉ ମନୋହର, ଯେଉଁଟା ଆମେ ଆଦି ପୁସ୍ତକ 2 ଅଧ୍ୟାୟ 14ରୁ 10 ପଦରେ ଆମେ ଦେଖୁଛୁ ଯେ ଚାରୋଟି ନଦୀ ଥିଲା ଏଦନ ଉଦ୍ୟାନରେ, ଆଉ ଚାରି ଗୋଟି ନଦୀ ବିଭିନ୍ନ ଆଡ଼େ ପ୍ରବାହିତ ହେଉଥିଲା ଆଉ ପ୍ରତ୍ୟେକ ସ୍ଥାନକୁ ଜଳ ଯୋଗାଉଥିଲା। କିନ୍ତୁ ନୂତନ ଜେରୁସାଲାମରେ କେବଳ ଗୋଟିଏ ନଦୀ ପ୍ରବାହିତ ହେଉଛି। ଯିହିଜିକଲ 47 ଅଧ୍ୟାୟରେ ତାଙ୍କ ଦର୍ଶନରେ ଯିହିଜିକଲ ଦେଖିଲେ ନଦୀ ମନ୍ଦିର ମଧ୍ୟରୁ ବାହାରି ଆସିବାର ଦେଖିଲେ ସେ, ଯାହା ଯୀଶୁଖ୍ରୀଷ୍ଟଙ୍କର 1000 ଶାନ୍ତି ରାଜ୍ୟ ବର୍ଷ ତାଙ୍କ ରାଜତ୍ୱ କାଳରେ ଆଉ ତାହା ଦେଖିବାକୁ ମିଳିବ। ମାତ୍ର ଏହି ନଦୀ ଈଶ୍ୱର ଓ ମେଷଶାବକଙ୍କ ସିଂହାସନରୁ ନିର୍ଗତ ହେବ, ଯାହା ପବିତ୍ରତାର ଉତ୍ସ, ଏକ ସ୍ଫଟିକ, ଏକ ପରିଷ୍କୃତ, ଏକ ସ୍ୱଚ୍ଛ ଜଳ, ଯାହାକୁ ଅମୃତ ଜଳର ନଦୀ ବୋଲି କୁହାଯାଉଛି, ଆଉ ତାହା ଈଶ୍ୱରଙ୍କର ସିଂହାସନରୁ ବାହାରି ଆସିବ। ତେବେ ପ୍ରଥମ ବିଷୟ ଆମେ ଦେଖୁ ଏଇ ନଦୀ ବିଷୟରେ, ଯାହାକୁ ଜୀବନଦାୟକ ନଦୀ ବୋଲି କୁହାଯାଇଛି, ଲାଇଫ୍ ଗିଭିଂ ରିଭର। ଗୀତସଂହିତା 46ର 4 ପଦରେ, 46:4 ଲେଖା ଅଛି, ନଦୀ ଗୋଟିଏ ଅଛି, ତହିଁର ସ୍ରୋତ ସମୂହ ପରମେଶ୍ୱରଙ୍କ ନଗରକୁ, ସର୍ବୋପରିସ୍ଥଙ୍କ ଆବାସର ପବିତ୍ର ସ୍ଥାନକୁ ଆନନ୍ଦିତ କରେ। ଯୋଏଲ ତାର 3 ଅଧ୍ୟାୟର 18 ପଦରେ ଯୋଏଲ ଭାବବାଦୀ କୁହନ୍ତି, ସଦାପ୍ରଭୁଙ୍କ ଗୃହରୁ ଏକ ନିର୍ଝର ନିର୍ଗତ ହେବ। ଜିଖରିୟ 14 ଅଧ୍ୟାୟର 8 ପଦରେ, ପୁଣି ସେଦିନ ଜେରୁସାଲାମରୁ ଅମୃତ ଜଳ ନିର୍ଗତ ହେବ। ବାଇବେଲରେ ନଦୀକୁ ଅନନ୍ତ ଜୀବନର ନିର୍ଝର ଭାବରେ ଆଖ୍ୟା ଦିଆଯାଇଛି। ପ୍ରକାଶିତ ବାକ୍ୟରେ ଆମେ ଦୁଇଥର ଆଉ ତାହା ଦେଖୁ ଆମେ 7 ଅଧ୍ୟାୟର 17 ପଦ ଏବଂ 21 ଅଧ୍ୟାୟର 6 ପଦରେ। ଏହା ବ୍ୟତୀତ ମଧ୍ୟ ଆମେ ହିତୋପଦେଶ 10 ଅଧ୍ୟାୟର 11 ପଦରେ ଲେଖା ଅଛି, ଧାର୍ମିକର ମୁଖ ଜୀବନର ନିର୍ଝର। ହିତୋପଦେଶ 13 ଅଧ୍ୟାୟର 14 ପଦରେ ମୃତ୍ୟୁର ଫାନ୍ଦରୁ ଫେରାଇବା ପାଇଁ ଜ୍ଞାନବାନର ବ୍ୟବସ୍ଥା ଜୀବନର ଝର ସ୍ୱରୂପ ଅଟେ। ଜ୍ଞାନବାନର ବ୍ୟବସ୍ଥା ଇଂରାଜୀରେ ଲେଖା ଅଛି the teaching of the righteous. ଆଉ କୌଣସି ଅନୁବାଦ ଲେଖା ଅଛି the counsel of the righteous ବୋଲି ଲେଖା ହେଉଛି। ତେବେ ଜ୍ଞାନୀମାନେ ଯେତେବେଳେ କାଉନସିଲ୍ ଦିଅନ୍ତି, ଯେତେବେଳେ ଆଡ଼ଭାଇସ୍ ଦିଅନ୍ତି, ଯେତେବେଳେ ସେମାନେ ଶିକ୍ଷା ଦିଅନ୍ତି, ଆଉ ସେଇ ଶିକ୍ଷା ଗୁଡ଼ିକ ଜୀବନର ଝର ସ୍ୱରୂପ ବୋଲିକି ମାନେ ଜ୍ଞାନୀ ସୋଲୋମନ କୁହନ୍ତି। ହିତୋପଦେଶ 14 ଅଧ୍ୟାୟର 27 ପଦରେ ମୃତ୍ୟୁର ଫାନ୍ଦରୁ ଫେରାଇବା ପାଇଁ ସଦାପ୍ରଭୁ ବିଷୟକ ଭୟ ଜୀବନର ଝର ସ୍ୱରୂପ। ସଦାପ୍ରଭୁଙ୍କୁ ଯେଉଁମାନେ ଭୟ କରନ୍ତି, ଆଉ ସଦାପ୍ରଭୁଙ୍କୁ ଭୟ କରୁଥିବାରୁ ଯୋସେଫ ପାପ କଲେ ନାହିଁ। ଆଉ ଏହା ଆମମାନଙ୍କର ଜୀବନରେ ଗୋଟେ ଜୀବନ ସ୍ୱରୂପ ହୁଏ। ହିତୋପଦେଶ 16 ଅଧ୍ୟାୟର 22 ପଦରେ ସଦ୍ବୁଦ୍ଧି ତାହା ପାଇଥିବା ଲୋକ ପ୍ରତି ଜୀବନର ଝର ସ୍ୱରୂପ ଅଟେ। ଯେଉଁମାନେ ସଦ୍ବୁଦ୍ଧି ମାନେ ପାଇଛନ୍ତି, ସେମାନେ ଜୀବନ ସ୍ୱରୂପ ଅଟନ୍ତି। ଗୀତସଂହିତା 36ର 9 ପଦରେ ଲେଖା ଅଛି, କାରଣ ତୁମ୍ଭଠାରେ ଜୀବନର ନିର୍ଝର ଅଛି। ସଦାପ୍ରଭୁ ପରମେଶ୍ୱରଙ୍କୁ କୁହାଯାଉଛି ଜୀବନର ନିର୍ଝର। ସେଥିପାଇଁ ଯିରିମିୟ ଭାବବାଦୀ ଦୁଃଖରେ ଆଉ ସେ କହିଲେ, ଯିରିମିୟ ତାର 2 ଅଧ୍ୟାୟର 13 ପଦରେ, କାରଣ ଆମ୍ଭର ଲୋକମାନେ ଦୁଇଟି ଦୋଷ କରିଅଛନ୍ତି, they have committed two sins. ସେମାନେ ଅମୃତ ଜଳର ନିର୍ଝର ସ୍ୱରୂପ ଯେ ଆମ୍ଭକୁ ପରିତ୍ୟାଗ କରିଅଛନ୍ତି, ପୁଣି ଆପଣମାନଙ୍କ ନିମନ୍ତେ ନାନା କୂପ ଖୋଳିଅଛନ୍ତି, ସେସବୁ ଭଗ୍ନ କୂପ, ଜଳଧାରଣ କରି ନପାରେ। ସଦାପ୍ରଭୁ ପରମେଶ୍ୱର ସେ ଯେ ଅମୃତ ଜଳର ନିର୍ଝର ସ୍ୱରୂପ, ଯିରିମିୟ ଦେଖିଲେ ଯେ ସେ ଅମୃତ ଜଳର ନିର୍ଝରକୁ ସଦାପ୍ରଭୁଙ୍କୁ ଇସ୍ରାଏଲ ପରିତ୍ୟାଗ କରି ସେମାନେ ନିଜ ନିମନ୍ତେ ଆଉ ସେମାନେ ଖୋଳିଛନ୍ତି, ନିଜ ନିଜର କୂଅ ଖୋଳିଛନ୍ତି। ଆଉ ଇଂରାଜୀରେ ସିଷ୍ଟର୍ନ ବୋଲି କୁହାଯାଉଛି, ଯେ ସିଷ୍ଟର୍ନର ଅର୍ଥ ହେଉଛି ପଥରରେ ଖୋଦିତ ପାତ୍ର। ପଥରରେ ଖୋଦିତ ପାତ୍ର, ଯାହାକୁ ଆମେ ଗୋଟେ ଟ୍ୟାଙ୍କ ବୋଲି ଆମେ କହିପାରିବା, ୱାଟର ଟ୍ୟାଙ୍କ ବୋଲି କହିପାରିବା। ଆଉ ସେଇଠି ପାଣି ରଖା ହୁଏ, ବର୍ଷା ପାଣି ସବୁ ଜମେ ସେଇଠି, ଆଉ ବାହାରେ ସେଇ ଆଉ ରଖା ହୁଏ ବର୍ଷାରେ ବା ପାଣି ଢାଳିକି ତାକୁ ରଖା ହୁଏ। କିନ୍ତୁ ସେଇ ଯେଉଁ ସିଷ୍ଟର୍ନ, ସେଇ ଯେଉଁ ପାତ୍ର ଗୁଡ଼ିକ ନିଜେ ନିଜେ ପାଣି ବାହାର କରିପାରନ୍ତି ନାହିଁ, ତାର କାପାସିଟି ନାହିଁ, ସେଇଟା ପସିବଲ୍ ନାହିଁ। ପାଣି ତାକୁ ଭର୍ତ୍ତି କରିବାକୁ ପଡ଼େ, ନହେଲେ ବର୍ଷା ଉପରେ ନିର୍ଭର କରିବାକୁ ପଡ଼େ। ଆଉ ସେଇ ସବୁ କାଳକ୍ରମେ କ'ଣ ହୁଏ ନା ମଇଳା ହେଇଯାଏ, ଦୂଷିତ ହେଇଯାଏ, ଆଉ ଗନ୍ଧିବାକୁ ଲାଗେ, ମାଛି ଭଣ ଭଣ ହୁଏ, ପୋକ ଜୋକ ସବୁ ହେଇଯାଏ। ଯିରିମିୟ ଦେଖିଲେ ଯେ ଇସ୍ରାଏଲ ମଧ୍ୟ ସଦାପ୍ରଭୁଙ୍କର ମନୋନୀତ ଲୋକମାନେ ସଦାପ୍ରଭୁଙ୍କୁ ପରିତ୍ୟାଗ କରି, ତାଜା ଜଳକୁ ସେମାନେ ପରିତ୍ୟାଗ କରି ଗୋଟେ ଗନ୍ଧିଆ ଜଳ ଆଉ ସଞ୍ଚୟ କରିବାରେ ଲାଗିଛନ୍ତି। ନିଜ ନିମନ୍ତେ ସେମାନେ କୂଅ ଖୋଳିଛନ୍ତି, ଆଉ ଲେଖା ଅଛି ସେସବୁ ଭଗ୍ନକୂପ, ଜଳଧାରଣ କରିବାର କ୍ଷମତା ତାଠାରେ ନାହିଁ। କିନ୍ତୁ ସେଦିନ ଯେଉଁଦିନ ସେ ନୂତନ ପୃଥିବୀ, ନୂତନ ସ୍ୱର୍ଗ ହେବ, ନୂତନ ଜେରୁସାଲାମ ହେବ, ସେଦିନ ଈଶ୍ୱର ତାଙ୍କର ଭକ୍ତ ଲୋକମାନଙ୍କ ମଧ୍ୟରେ ରହିବେ। ସେମାନେ ଆଉ ଈଶ୍ୱରଙ୍କୁ ପରିତ୍ୟାଗ କରିବେ ନାହିଁ। ଈଶ୍ୱର ସେମାନଙ୍କର ଲୋକ ହେବେ ଏବଂ ଲୋକମାନେ ତାଙ୍କର ହେବେ। ଏଚ୍ ବି ସ୍ୱେଟ୍ ଆଉ ସେ ମତ ଦିଅନ୍ତି, ଜୀବନଦାୟକ ନଦୀ ପବିତ୍ର ଆତ୍ମାଙ୍କୁ ବୁଝାଏ। ଆମମାନଙ୍କ ଚତୁର୍ଥ ସୁସମାଚାର ଯୋହନ ଲିଖିତ ସୁସମାଚାରର 7 ଅଧ୍ୟାୟ 38 ଏବଂ 39 ପଦ, ଯୀଶୁ କହିଲେ ଯେ ମୋଠାରେ ବିଶ୍ୱାସ କରେ, ଧର୍ମଶାସ୍ତ୍ରର ଉକ୍ତି ପ୍ରମାଣେ ତାହାର ଅନ୍ତରରୁ ଜୀବନ୍ତ ଜଳସ୍ରୋତ ପ୍ରବାହିତ ହେଉଥିବ। ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି ଆଉ ଈଶ୍ୱରଙ୍କର ବାକ୍ୟ ଅନୁସାରେ ସେମାନଙ୍କର ଜୀବନରେ ଜୀବନ୍ତ ଜଳର ସ୍ରୋତ ବାହାରିବ। ତାର ଅର୍ଥ ମଧ୍ୟ ଆମେ 39 ପଦରେ ଦେଖୁଛୁ, ତାହାଙ୍କଠାରେ ବିଶ୍ୱାସୀକାରୀମାନେ ଯେଉଁ ଆତ୍ମା ପାଇବାକୁ ଯାଉଥିଲେ ତାହାଙ୍କ ବିଷୟରେ ସେ ଏହା କହିଲେ, କାରଣ ଯୀଶୁ ସେ ପର୍ଯ୍ୟନ୍ତ ମହିମା ପ୍ରାପ୍ତ ହୋଇନଥିବାରୁ ଆତ୍ମା ପ୍ରଦତ୍ତ ହୋଇନଥିଲେ। ତେବେ ଯୀଶୁ ପବିତ୍ର ଆତ୍ମାଙ୍କୁ ଲକ୍ଷ୍ୟ କରି ଏକଥା କହିଲେ ଯେ ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରିବେ ସେମାନଙ୍କର ଅନ୍ତରରେ ଜୀବନ୍ତର ଜଳସ୍ରୋତ ପ୍ରବାହିତ ହେବ। ତାର ଅର୍ଥ ହେଉଛି ପବିତ୍ର ଆତ୍ମା ସେମାନଙ୍କ ଅନ୍ତରରେ ବାସ କରିବେ। ତେବେ ପବିତ୍ର ଆତ୍ମାଙ୍କୁ ମଧ୍ୟ ବୁଝାଉଛି ଏଇ ଜୀବନଦାୟକ ନଦୀ। ତେବେ ସେ ଯାହା ହଉ, ଯଦି ନୂତନ ଜେରୁସାଲାମ ଯଦି ଆକ୍ଷରିକ ବାସ୍ତବ ବିଷୟ, ତାହେଲେ ଏଇ ଜୀବନ୍ତ ଜଳ ମାନେ ନଦୀ ମଧ୍ୟ ଏକ ବାସ୍ତବ ବିଷୟ ବୋଲି ଅନେକ ମତ ଦିଅନ୍ତି ଯେ ଏକ ବାସ୍ତବ ନଦୀ ଆଉ ପ୍ରବାହିତ ହେବ। ଦ୍ୱିତୀୟ ବିଷୟ ଆମେ ଆଉ ଏଇ ନୂତନ ଜେରୁସାଲାମର ମଝିରେ ଆମେ ଭିତରେ ଆମେ ଦେଖୁଛୁ, ଆଉ ଯୋହନ ଏଇ ଛବିକୁ ଦୁଇଟି ସୂତ୍ରରୁ ହୁଏତ ସେ ନେଇଛନ୍ତି। ପ୍ରଥମ ହେଲା ଆଦି ପୁସ୍ତକ 3 ଅଧ୍ୟାୟର 22 ପଦରେ ଯେ ଅନନ୍ତର ସଦାପ୍ରଭୁ ପରମେଶ୍ୱର କହିଲେ, ଦେଖ, ମନୁଷ୍ୟ ଭଲ ମନ୍ଦର ବୋଧପ୍ରାପ୍ତ ହୋଇ ଆମମାନଙ୍କ ପରି ଜଣେ ହୋଇଅଛି, ଆଉ ଏବେ ସେ ଯେପରି ହାତ ବଢ଼ାଇ ଅମୃତ ବୃକ୍ଷର ଫଳ ମଧ୍ୟ ତୋଳି ଖାଇ ଅନନ୍ତ ଜୀବୀ ନ ହୁଅଇ। ଦୁଇ ପ୍ରକାରର ଗଛ ଏଦନ ଉଦ୍ୟାନରେ ଥିଲା। ଗୋଟିଏ ଥିଲା ଜୀବନଦାୟକ ବୃକ୍ଷ, ଲାଇଫ୍ ଗିଭିଂ ଟ୍ରି, ଆଉ ଗୋଟିଏ ବୃକ୍ଷ ଥିଲା ସତ୍ ସତ୍ ଜ୍ଞାନଦାୟକ ବୃକ୍ଷ। ଆଉ ଏ ସତ୍ ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ନ ଖାଇବା ନିମନ୍ତେ ସଦାପ୍ରଭୁ ପରମେଶ୍ୱର ସେମାନଙ୍କୁ ଆଜ୍ଞା ଦେଇଥିଲେ। କିନ୍ତୁ ଆଦମ ଏବଂ ହବା ସେମାନେ ଏ ବାକି ସବୁ ଫଳ ନ ଖାଇ ଆଉ ଏ ସତ୍ ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ହିଁ ସେମାନେ ଖାଇବାକୁ ବାଞ୍ଛା କଲେ। ଆଉ ଯଦ୍ୱାରା କି ସେମାନେ ଫଳ ଖାଇଲେ, ସେମାନଙ୍କର ଚକ୍ଷୁ ଖୋଲିଗଲା, ଆଉ ସେମାନେ ଯେ ଉଲଙ୍ଗ ତାହା ସେମାନେ ଦେଖିପାରିଲେ। ସେମାନେ ଯେ ଈଶ୍ୱରଙ୍କୁ ପ୍ରତାରଣା କରିଛନ୍ତି, ସେମାନେ ଯେ ଈଶ୍ୱରଙ୍କର ଅବାଧ୍ୟ ହୋଇଛନ୍ତି, ଆଜ୍ଞା ଲଙ୍ଘନ କରିଛନ୍ତି, ଆଉ ତାହା ସେମାନେ ଅନୁଭବ କଲେ। ଆଉ ସଦାପ୍ରଭୁ ଦେଖିଲେ ପାପ କଲା ପରେ ଯଦି ସେମାନେ ଏଇ ଜୀବନଦାୟକ ବୃକ୍ଷର ଫଳ ସେମାନେ ଖାଆନ୍ତି, ତାହେଲେ ସେମାନେ ଅମର ହେଇଯିବେ। ଆଉ ପ୍ରଭୁ ଚାହିଁଲେ ନାହିଁ ଯେ ମନୁଷ୍ୟ ପାପରେ ରହି ଆଉ ସେ ଅମର ରହୁ। ସେଥି ନିମନ୍ତେ ଆଉ ଏଦନ ଉଦ୍ୟାନରୁ ସେମାନଙ୍କୁ ତଡ଼ି ଦିଆଗଲା, ଯେପରି ସେମାନେ ପାପରେ ଅମର ଆଉ ହେଇ ନପାରନ୍ତି। ଆପଣ ହୁଏତ ପ୍ରଶ୍ନ କରିପାରନ୍ତି, କାହିଁକି ପରମେଶ୍ୱର ଇଚ୍ଛା କଲେ ନାହିଁ ଯେ ମନୁଷ୍ୟ ଅମର ହେଇ ରହୁ? ଏଥିପାଇଁ ଯେ ଈଶ୍ୱର ପବିତ୍ର ଅଟନ୍ତି। ଯଦି ମନୁଷ୍ୟ ଆଉ ଏ ଫଳ ଖାଇଥାନ୍ତା, ଆଉ ସେ ପାପରେ ଅମର ହେଇଥାନ୍ତା, ଆଉ ପାପରୁ ରକ୍ଷା କରିବା ନିମନ୍ତେ ଆଉ କୌଣସି ଉପାୟ ଆଉ ହେଇନଥାନ୍ତା। ସେଥି ନିମନ୍ତେ ଆଉ ତାଙ୍କୁ ସେଠାରୁ ବାହାର କରିଦିଆଗଲା, କାରଣ ପରମେଶ୍ୱରଙ୍କର ଯୋଜନାରେ ଆଉ ଗୋଟେ ନୂତନ ସୃଷ୍ଟି ଥିଲା, ଆଉ ଗୋଟେ ନୂତନ ପୃଥିବୀ, ଆଉ ଗୋଟେ ନୂତନ ସ୍ୱର୍ଗ, ଆଉ ମଧ୍ୟ ଆଉ ଥରେ ଯେପରି ମନୁଷ୍ୟ ଆଉ ସେଇ ଉଦ୍ୟାନକୁ ଫେରି ଆସିବ, ଆଉ ଯେଉଁ ଉଦ୍ୟାନରୁ ସେ ବିତାଡ଼ିତ ହେଇଥିଲା, ଆଉ ଥରେ ପୁଣି ସେ ଜୀବନଦାୟକ ବୃକ୍ଷ ନିକଟକୁ ସେ ଫେରି ଆସିବ, ଯେଉଁ ବୃକ୍ଷ ପାଖକୁ ଯିବା ନିମନ୍ତେ ତାକୁ ଆଉ ଦିଆଯାଇନଥିଲା। ଦ୍ୱିତୀୟ ବିଷୟ ହୁଏତ ଯୋହନ ଆଉ ଯିହିଜିକଲଙ୍କର ଭାବବାଣୀରୁ ସେ ନେଇଛନ୍ତି। ଯିହିଜିକଲ 47ର 12 ପଦ ଲେଖା ଅଛି, ଆଉ ନଦୀ ନିକଟରେ ତହିଁର ତୀର ଉପରେ ଏ ପାଖରେ ଓ ସେ ପାଖରେ ସର୍ବପ୍ରକାର ଭୋଜନାର୍ଥ ଫଳବୃକ୍ଷ ହେବ, ତହିଁର ପତ୍ର ମଳିନ ହେବ ନାହିଁ, କିମ୍ବା ତହିଁର ଫଳର ଅଭାବ ହେବ ନାହିଁ। ସେହି ଜଳ ସବୁ ପବିତ୍ର ସ୍ଥାନରୁ ନିର୍ଗତ ହେବା ହେତୁରୁ ବୃକ୍ଷ ପ୍ରତି ମାସ ନୂତନ ଫଳ ଫଳିବ ଓ ତହିଁର ଫଳ ଆହାରାର୍ଥେ ଓ ତହିଁର ପତ୍ର ଆରୋଗ୍ୟାର୍ଥେ ହେବ। ଯେଉଁ ଗଛ ଗୁଡ଼ିକ ଯୋହନ ଦେଖିଲେ ଏ ଜୀବନଦାୟକ ନଦୀର ତୀରରେ, ଯିହିଜିକଲ ମଧ୍ୟ ଅନେକ ବର୍ଷ ଆଗରୁ ଆଉ ସେ ତାଙ୍କର ଦର୍ଶନରେ ମଧ୍ୟ ଏ ପ୍ରକାର ଏକ ଦର୍ଶନ ଦେଖିଥିଲେ ଯେ ଗୋଟିଏ ନଦୀ ନିର୍ଗତ ହେଇଛି, ମନ୍ଦିରରୁ ବାହାରିଛି ଏବଂ ସେ ନଦୀର ଦୁଇଟି ତୀରରେ, ନଦୀ ଦୁଇଟି କୂଳରେ ଆଉ ଏ ବୃକ୍ଷ ସବୁ ରହିଛି। ପ୍ରତି ମାସ ଆଉ ସେଇ ଗଛ ଗୁଡ଼ିକ ଫଳ ଦିଏ ଏବଂ ନୂତନ ନୂତନ ଫଳ ଦିଏ, ଏବଂ ଯାହା ଖାଇବା ନିମନ୍ତେ ଏବଂ ତାର ପତ୍ର ଗୁଡ଼ିକ ଶରୀରର ସୁସ୍ଥତା ନିମନ୍ତେ। ଗୀତ ସଂହିତା 1 ଅଧ୍ୟାୟର 3 ପଦରେ ଧାର୍ମିକକୁ ଫଳଦାୟକ ବୃକ୍ଷ ସହିତ ତୁଳନା କରାଯାଇଛି। ଲେଖା ଅଛି, ଯେଉଁ ଜନ ଜଳସ୍ରୋତ ନିକଟରେ ରୋପିତ, ଯାହାର ପତ୍ର ହିଁ ମଳିନ ହୁଏ ନାହିଁ, ଯେ ସ୍ୱସମୟରେ ଫଳ ଉତ୍ପନ୍ନ କରେ, ଏପରି ବୃକ୍ଷ ସଦୃଶ ସେ ହେବ। ଧାର୍ମିକ ବ୍ୟକ୍ତିକୁ ମଧ୍ୟ ଜଳସ୍ରୋତ ନିକଟରେ ରୋପିତ ବୃକ୍ଷ ସଦୃଶ ବୋଲି କୁହାଯାଇଛି। ନୂତନ ଜେରୁସାଲାମରେ ଯେଉଁ ଜୀବନଦାୟକ ବୃକ୍ଷ ଆମେ ଦେଖୁଛୁ, ଜଳସ୍ରୋତ ନିକଟରେ ରୋପିତ, ତାର ପତ୍ରର ମଧ୍ୟ ଉପକାରିତା ଅଛି, ତାର ଫଳର ମଧ୍ୟ ଉପକାରିତା ଅଛି, ଜଳର ମଧ୍ୟ ଉପକାରିତା ଅଛି। ଗାଲାତି 5 ଅଧ୍ୟାୟର 22 ଏବଂ 23 ପଦରେ ଆମେ ଦେଖୁଛୁ ଆତ୍ମାଙ୍କର 9ଟି ଫଳ, 9 ପ୍ରକାରର ଭିନ୍ନ ଭିନ୍ନ ଫଳକୁ ଆମେ ଦେଖୁଛୁ।
ଆଉ ଯେଉଁ ଫଳ ଗୁଡ଼ିକ ଧାର୍ମିକ ଲୋକଙ୍କର ବ୍ୟକ୍ତିର ଜୀବନରେ ଆଉ ଦେଖିବାର ଆବଶ୍ୟକ, ଦେଖାଯିବାର ଆବଶ୍ୟକ ରହିଛି। ତାମାନେ ଯେଉଁ ଲୋକ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ, ଯେଉଁ ଲୋକ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରେ ଆଉ ଆତ୍ମାରେ ପରିପୂର୍ଣ୍ଣ, ଆଉ ତାରି ଜୀବନରେ ଆତ୍ମାଙ୍କର ଫଳ ଆଉ ଦେଖାଯାଏ। ଆଉ ସେଇ ଫଳ ଫଳିବା ନିମନ୍ତେ କୌଣସି ମାସ ବା ଋତୁର ଆବଶ୍ୟକ ପଡ଼େ ନାହିଁ। ସେଇ ବ୍ୟକ୍ତି ଜଳସ୍ରୋତ ନିକଟରେ ରୋପିତ ବୃକ୍ଷ ସଦୃଶ୍ୟ, ସ୍ୱସମୟରେ ସେ ଫଳ ଉତ୍ପନ୍ନ କରେ ଆଉ ସେ ମଳିନ ହୁଏ ନାହିଁ, ପତ୍ର ମଧ୍ୟ ମଳିନ ହୁଏ ନାହିଁ। ଆଦି ପୁସ୍ତକରେ ମନୁଷ୍ୟ ବିତାଡ଼ିତ ହେଇଥିଲେ ଏଦନ ଉଦ୍ୟାନରୁ। ସଦାପ୍ରଭୁଙ୍କର ଚିରନ୍ତନ ଯୋଜନା ଅଛି, ଆଉ ସେଇ ଯୋଜନା ମଧ୍ୟରେ ମଧ୍ୟ ଏଇ ନୂତନ ଜେରୁସାଲାମ, ନୂତନ ପୃଥିବୀ ଏବଂ ନୂତନ ସ୍ୱର୍ଗ ସାମିଲ ଥିଲା। ଆଉ ସେଇ ନୂତନ ପୃଥିବୀ ଏବଂ ନୂତନ ଜେରୁସାଲାମ ମଧ୍ୟକୁ ଗୋଟେ ନୂତନ ସୃଷ୍ଟି ହିଁ ପ୍ରବେଶ କରିପାରିବ। ଦ୍ୱିତୀୟ କରିନ୍ଥୀୟ ତାର 5 ଅଧ୍ୟାୟର 17 ପଦ ଲେଖା ଅଛି, ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ସେ ନୂତନ ସୃଷ୍ଟି ହୋଇଅଛି, ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ ନୂତନ ବିଷୟ ହୋଇଅଛି। ଆପଣ ଏବଂ ମୁଁ ଯଦି ଆମେ ଖ୍ରୀଷ୍ଟଙ୍କ ଠାରେ ଅଛୁ, ଆମେମାନେ ନୂତନ ସୃଷ୍ଟି ହେଇସାରିଛୁ। କାରଣ ସେଇ ନୂତନ ସୃଷ୍ଟିରେ ପୁରାତନ ବିଷୟର କୌଣସି ସ୍ଥାନ ନାହିଁ। ପୁରାତନ ପୁରୁଷର ପୁରାତନ ସ୍ୱଭାବର କୌଣସି ସ୍ଥାନ ଆଉ ରହିବ ନାହିଁ। ଯେଉଁମାନେ ନୂତନ ସୃଷ୍ଟି ଲାଭ କରିଛନ୍ତି, ଆଉ ସେଇମାନେ ସେ ନୂତନ ଜେରୁସାଲାମରେ ମଧ୍ୟ ପ୍ରବେଶ କରିବେ। ପ୍ରଶ୍ନ ହେଉଛି, ଆପଣ କ'ଣ ନୂତନ ସୃଷ୍ଟି ହେଇପାରିଛନ୍ତି କି? ଆପଣ କ'ଣ ନୂତନ ଜନ୍ମ ଲାଭ କରିପାରିଛନ୍ତି କି? ଯଦି ନୂତନ ଜନ୍ମ ଲାଭ କରିନାହାନ୍ତି, ନୂତନ ସୃଷ୍ଟି ହେଇନାହାନ୍ତି, ତାର ଅର୍ଥ ହେଉଛି ଆପଣ ଖ୍ରୀଷ୍ଟଙ୍କ ଠାରେ ନାହାନ୍ତି। ଆପଣ ଖ୍ରୀଷ୍ଟଙ୍କୁ ଏପର୍ଯ୍ୟନ୍ତ ବିଶ୍ୱାସ ହୁଏତ କରିଛନ୍ତି, କିନ୍ତୁ ଗ୍ରହଣ କରିନାହାନ୍ତି। ଯୋହନ ତାର 1 ଅଧ୍ୟାୟ 12 ପଦରେ ଲେଖା ଅଛି, ଯେତେ ଲୋକ ତାହାଙ୍କୁ ବିଶ୍ୱାସ କଲେ, ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ସେ ସମସ୍ତଙ୍କୁ ଈଶ୍ୱରଙ୍କର ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। ଯେଉଁମାନେ ଯୀଶୁଙ୍କୁ ଈଶ୍ୱରଙ୍କ ପୁତ୍ର ବୋଲିକି ବିଶ୍ୱାସ କରନ୍ତି ଏବଂ ଗ୍ରହଣ କରନ୍ତି, ସେଇମାନେ ନୂତନ ଜନ୍ମ ପାଆନ୍ତି, ନୂତନ ସୃଷ୍ଟି ହୁଅନ୍ତି, ଈଶ୍ୱରଙ୍କ ସନ୍ତାନ ଭାବରେ ଈଶ୍ୱରଙ୍କର ପରିବାରଭୁକ୍ତ ହୁଅନ୍ତି। ଯେଉଁମାନେ ଈଶ୍ୱରଙ୍କର ପରିବାରଭୁକ୍ତ, ସେମାନେ ଈଶ୍ୱରଙ୍କ ସହିତ ସଦାସର୍ବଦା ରହିବେ। ଯେଉଁମାନେ ଈଶ୍ୱରଙ୍କର ପରିବାରଭୁକ୍ତ ହେଇନାହାନ୍ତି, ଯେଉଁମାନେ ଈଶ୍ୱରଙ୍କର ସନ୍ତାନ ସନ୍ତତି ହେଇନାହାନ୍ତି, ସେମାନେ ଈଶ୍ୱରଙ୍କର ସହିତ ରହିପାରିବେ ନାହିଁ। ଆଜି ଆପଣ ନିର୍ଣ୍ଣୟ କରନ୍ତୁ, ନିଷ୍ପତ୍ତି ନିଅନ୍ତୁ ଯେ ଆପଣ ଈଶ୍ୱରଙ୍କର ସନ୍ତାନ ହେବେ ନା ଶୟତାନର ଦାସ ହେବେ। ଯଦି ଶୟତାନର ଦାସ ହେବେ, ତାହେଲେ ଶୟତାନର ଶେଷ ଦଶା ବିଷୟରେ ଆମେ ଆଲୋଚନା କରିଥିଲୁ ଯେ ତାର ଶେଷ ଡେଷ୍ଟିନେସନ୍ ହେଉଛି ଜ୍ୱଳନ୍ତ ନର୍କ। ନର୍କରେ ସେ ନିକ୍ଷିପ୍ତ ହେବ। ଯେଉଁମାନେ ତାର ଅନୁଗାମୀ, ସେ ସମସ୍ତେ ମଧ୍ୟ ସେ ନର୍କରେ ନିକ୍ଷିପ୍ତ ହେବେ। କିନ୍ତୁ ଯେଉଁମାନେ ଈଶ୍ୱରଙ୍କର ସନ୍ତାନ ହେଇଛନ୍ତି, ଈଶ୍ୱର ସେମାନଙ୍କ ନିମନ୍ତେ ବାସସ୍ଥାନ ନିର୍ମାଣ କରିସାରିଛନ୍ତି। ଯୋହନ 14 ଅଧ୍ୟାୟରେ ଯୀଶୁ କହିଲେ ଯେ ମୋର ପିତାଙ୍କଠାରେ ଅନେକ ବାସସ୍ଥାନ ଅଛି। ଆଉ ସେ ଗଲେ, କହିଲେ ଯେ ମୁଁ ଯାଉଛି, ମୁଁ ତିଆରି କରିବି, ପ୍ରସ୍ତୁତ କରିବି, ଆଉ ପ୍ରସ୍ତୁତ ହେଇଗଲେ ମୁଁ ଆସିବି ଆଉ ମୁଁ ତୁମମାନଙ୍କୁ ନେଇଯିବି, କାରଣ ମୁଁ ଯେଉଁଠାରେ ରହିବି ତୁମମାନେ ମଧ୍ୟ ସେଇଠାରେ ରହିବ। ଯୀଶୁଖ୍ରୀଷ୍ଟଙ୍କର ଆଗମନ ସନ୍ନିକଟ। ସେ ତାଙ୍କର କାର୍ଯ୍ୟ ସମାପ୍ତ କରି ସାରିଲେଣି। ଆମମାନଙ୍କ ନିମନ୍ତେ ଯେଉଁ ସବୁ ଗୃହ ନିର୍ମାଣ କରିବାର ଥିଲା, ନୂତନ ଜେରୁସାଲାମର ନିର୍ମାଣ କାର୍ଯ୍ୟ ସମାପ୍ତ ହୋଇସାରିଛି। ଯେତେବେଳେ ସେ ଆସିବେ, ସେ ଯେଉଁମାନେ ତାଙ୍କର ସନ୍ତାନ ସନ୍ତତି ହେଇସାରିଛନ୍ତି, ଯେଉଁମାନେ ନୂତନ ଜନ୍ମ ଲାଭ କରିସାରିଛନ୍ତି, ଯେଉଁମାନେ ନୂତନ ସୃଷ୍ଟି ହେଇଛନ୍ତି, ସେଇମାନଙ୍କୁ ଆଉ ସେ ଆକର୍ଷଣ କରିକି ନେଇଯିବେ, ଯାହାକୁ ଆମେ ରାପଚର ବୋଲି କହୁଛୁ। ସେ ଉର୍ଦ୍ଧ୍ୱାନ୍ତର ହେବ, ଆମେ ଉର୍ଦ୍ଧ୍ୱକୁ ଆମେ ଚାଲିଯିବା, ସେ ଆମମାନଙ୍କୁ ସେଇ ସ୍ଥାନକୁ ନେଇଯିବେ ଆଉ ଚିରକାଳ ପାଇଁ ଆମେ ତାଙ୍କ ସହିତ ତାଙ୍କ ସଦୃଶ୍ୟ ହେଇ ଆମେ ରହିବା। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସୁ ଆମେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମେ ଧନ୍ୟବାଦ ଦେଉଛୁ ଯେ ତୁମେ ଏକ ସୁନ୍ଦର ବାସସ୍ଥାନ ଆମମାନଙ୍କ ନିମନ୍ତେ ସୃଷ୍ଟି କରିଛ। କେବଳ ଆମମାନଙ୍କ ନିମନ୍ତେ ନୁହେଁ, ଜଗତର ସମସ୍ତଙ୍କ ନିମନ୍ତେ, କିନ୍ତୁ ଯେଉଁମାନେ ତୁମକୁ ବିଶ୍ୱାସରେ ଗ୍ରହଣ କରିବେ ସେମାନଙ୍କ ନିମନ୍ତେ। ଆଜି ମଧ୍ୟ ଅନେକ ପ୍ରଭୁ ତୁମକୁ ଜାଣିନାହାନ୍ତି ବା ତୁମଠାରେ ବିଶ୍ୱାସ କରିନାହାନ୍ତି। ପ୍ରଭୁ, ଆମେ ପ୍ରାର୍ଥନା କରୁଛୁ ସେଇ ସମସ୍ତଙ୍କ ହୃଦୟରେ ପ୍ରଭୁ ଚେତନା ଦିଅ, ସେ ସମସ୍ତେ ଯେପରି ପ୍ରଭୁ ତୁମର ବାକ୍ୟ ଶୁଣିବେ ଏବଂ ପ୍ରଭୁ ତୁମଠାରେ ବିଶ୍ୱାସ କରିବେ, ତୁମକୁ ଗ୍ରହଣ କରିବେ ଏବଂ ତୁମର ସନ୍ତାନ ସନ୍ତତି ହେବାକୁ ପାରିବେ। ତୁମେ ଦୟାକର ଆମମାନଙ୍କର ଏ ଓଡ଼ିଶା ରାଜ୍ୟରେ, ଭାରତବର୍ଷରେ, ପୃଥିବୀର ବିଭିନ୍ନ ସ୍ଥାନରେ ମଧ୍ୟ ପ୍ରଭୁ, ଓ ପ୍ରଭୁ, ସେ ପରିତ୍ରାଣର କାର୍ଯ୍ୟ ପ୍ରଭୁ ଆଉ ପ୍ରଭୁ ସମାପ୍ତ ହେଇନାହିଁ। ଆଜି ମଧ୍ୟ ଲୋକମାନଙ୍କୁ ପ୍ରଭୁ ତୁମେ ଉଦ୍ଧାର କରୁଛ। ଆଜି ମଧ୍ୟ ପ୍ରଭୁ ସୁସମାଚାର ପ୍ରଚାରିତ ହେଉଛି। ଆଉ ଯେଉଁମାନେ ସୁସମାଚାରକୁ ପ୍ରଭୁ ଗ୍ରହଣ କରୁଛନ୍ତି, ବିଶ୍ୱାସ କରୁଛନ୍ତି, ଆଉ ସେଇ ସମସ୍ତଙ୍କୁ ପ୍ରଭୁ ତୁମେ ମଧ୍ୟ ଗ୍ରହଣ କରୁଛ। ପ୍ରଭୁ ଦୟାକର, ଆଜି ଏଇ ବାକ୍ୟ ଯେଉଁମାନେ ଶୁଣିବେ ସେ ପ୍ରତ୍ୟେକଙ୍କର ଅନ୍ତରେ ତୁମେ କଥା କୁହ ଆଉ ସେମାନଙ୍କୁ ମଧ୍ୟ ପ୍ରଭୁ ନୂତନ ସୃଷ୍ଟି କର ବୋଲି ପ୍ରାର୍ଥନା କରୁଛୁ। ଧନ୍ୟବାଦ, ପ୍ରଶଂସା, ଗୌରବ, ମହିମା କେବଳ ତୁମକୁ ଦେଇ ଏହି ପ୍ରାର୍ଥନା ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍, ଆମେନ୍। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆପଣଙ୍କର ମତାମତ, ଆପଣଙ୍କର ପ୍ରାର୍ଥନା ଏବଂ ସହଯୋଗ ଆମେ କାମନା କରୁଛୁ। ଧନ୍ୟବାଦ।